ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମର ଅଲ୍ ଷ୍ଟ୍ରିମ୍ର ପିଲା, ଯେମିତିକି ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ବି ହୁଅନ୍ତୁ, କେମିତି ଆମର +2 ବୋର୍ଡ଼ ପରୀକ୍ଷାରେ ଟପ୍ପର ହେଇପାରିବେ, ବର୍ତ୍ତମାନର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ କହିବି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ, ଯେମିତି ବର୍ଷର ଆରମ୍ଭରୁ ହିଁ ଏ ଭିଡ଼ିଓକୁ ଦେଖିକି ସମସ୍ତେ ସତର୍କ ହେଇପାରିବେ ଆଉ ବର୍ଷ ଶେଷରେ ନିଶ୍ଚିତ ଭାବରେ +2 ବୋର୍ଡ଼ ପରୀକ୍ଷାରେ ହୁଏତ ଟପ୍ପର ହେଇପାରିବେ, ନହେଲେ ଟପ୍ପରଙ୍କ ପାଖାପାଖି ମାର୍କ ମଧ୍ୟ ରଖିପାରିବେ। ତ ଚାଲନ୍ତୁ ଯିବା, ଆମର ଭିଡ଼ିଓକୁ ଆରମ୍ଭ କରିବା। ତ ମୋଟ ଉପରେ ଟପ୍ପର ହେବା ପାଇଁ ହେଲେ ଆମେ ସମସ୍ତଙ୍କର ଗୋଟେ ଆଇଡ଼ିଆ ରହିଛି ବା ଗୋଟେ ଧାରଣା ରହିଛି ଯେ ବର୍ଷ ଆରମ୍ଭରୁ ଆମେ ଯଦି ଗୋଟେ ଭଲ ଟାଇମ୍ ଟେବୁଲ କରିବା ଆଉ ହାର୍ଡ଼ୱାର୍କ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଟପ୍ପର ହେଇପାରିବା। ତେବେ ଆମ ମନରେ ଯେଉଁ ଏଇ ଧାରଣା ରହିଛି, ଭଲ ଟାଇମ୍ ଟେବୁଲ ଆଉ ହାର୍ଡ଼ୱାର୍କ, ଏଇ ଧାରଣା ହୁଏତ ସତ ହେଇପାରେ, କିନ୍ତୁ ସବୁବେଳେ ଏଇ ଯେଉଁ ଧାରଣାଟା, ମାନେ ଭଲ ଟାଇମ୍ ଟେବୁଲ ଆଉ ହାର୍ଡ଼ୱାର୍କ ଆମକୁ ସବୁବେଳେ ଟପ୍ପର ହେବାରେ ସାହାଯ୍ୟ କରିପାରେନି। ତ ଆପଣ ପଚାରିବେ, କାହିଁକି କରିପାରେନି? ଭଲ ତ ଟାଇମ୍ ଟେବୁଲ ହେଲା, ହାର୍ଡ଼ ୱାର୍କ ବି ହେଲା। ତ ଆର ଏକ୍ଜାମ୍ପଲ୍ ଆପଣ ନିଜେ ହିଁ ଜାଣିପାରିବେ। ଆପଣଙ୍କ ଚାରିପାଖରେ ହୁଏତ ଏମିତି ବହୁତ ପିଲା ଥିବେ, ଯେଉଁମାନେ କି ବର୍ଷ ସାରା ଭଲ ପରିଶ୍ରମ କଲା ପରେ ମଧ୍ୟ ବର୍ଷ ଶେଷରେ ଟପ୍ପରଙ୍କ ଭଳି ରେଜଲ୍ଟ ପାଇପାରନ୍ତିନି। ଏମିତିକି ବହୁତ କମ୍ ପରସେଣ୍ଟ, ମାନେ 60-65% ବି ରଖନ୍ତି। ଯଦି ଏଇଭଳିଆ ହୁଏ, ଆମକୁ ଭଲ ଟାଇମ୍ ଟେବୁଲ ଆଉ ହାର୍ଡ଼ୱାର୍କ ସବୁବେଳେ ଯଦି ଟପ୍ପର ହେବାରେ ସାହାଯ୍ୟ କରେନି, ତାହେଲେ ଆମକୁ କ'ଣ ସାହାଯ୍ୟ କରିବ ଟପ୍ପର ହେବା ପାଇଁ? ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେବି। ତ ହାର୍ଡ଼ୱାର୍କ ଜାଗାରେ ଆମେ ସ୍ମାର୍ଟ ୱାର୍କ କରିପାରିବା, ଇଏ ସୁନିଶ୍ଚିତ ଆମକୁ ଟପ୍ପର କରିବାରେ ସାହାଯ୍ୟ କରିବ। ତା ସହିତ ଭଲ ଟାଇମ୍ ଟେବୁଲ ଜାଗାରେ ଆମେ ଗୋଟେ ଭଲ ଟାସ୍କ କରିପାରିବା, ଯେଉଁଟାକି ଆମକୁ ଟପ୍ପର ହେବାରେ 100% ସାହାଯ୍ୟ କରିପାରିବ। ଓକେ, ତାହେଲେ ଏଇ ଯେଉଁ ହାର୍ଡ଼ୱାର୍କ ଜାଗାରେ ସ୍ମାର୍ଟ ୱାର୍କ କରିବା ବୋଲି ମୁଁ କହୁଛି, ଆଉ ଆମର ଭଲ ଟାଇମ୍ ଟେବୁଲ ଜାଗାରେ ଗୋଟେ ଭଲ ଟାସ୍କ କରିବା ବୋଲି ମୁଁ ଆପଣମାନଙ୍କୁ କହିଲି, ତା ପାଇଁ ବୋଲିକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ବେଶୀ କିଛି କହିବିନି, ମାତ୍ର ତିନିଟି ଟିପ୍ସ ହିଁ ମୁଁ କହିବି କେମିତି ଆପଣ ସ୍ମାର୍ଟ ୱାର୍କ କରିବେ, ଯାହାଫଳରେ ଆପଣ ସୁନିଶ୍ଚିତ ବର୍ଷ ଶେଷରେ ଟପ୍ପରଙ୍କ ଭଳି ମାର୍କ ରଖିପାରିବେ କିମ୍ବା ଜଣେ ଟପ୍ପର ମଧ୍ୟ ହେଇପାରିବେ। ଓକେ, ତ ଏଇ ଯେଉଁ ତିନି ଟିପ୍ସ, ତିନି ଟିପ୍ସରୁ ଆପଣମାନଙ୍କ ପାଇଁ ପ୍ରଥମ ଟିପ୍ସ ହେଲା, ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାଠ ପଢ଼ନ୍ତୁ, ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ବି ହୁଅନ୍ତୁ, ପ୍ରଥମେ ଆପଣଙ୍କର ଏଇ ବର୍ଷରେ ରହିଥିବା ସିଲାବସ୍କୁ ଆପଣ ଭଲ ଭାବରେ ବୁଝନ୍ତୁ ଆଉ ଚେକ୍ କରିକି ରଖନ୍ତୁ ଭଲ ଭାବରେ। କେତେ ଅଂଶ ଆପଣଙ୍କର ଯେଉଁ ସବଜେକ୍ଟ ରହିଛି, ଆର୍ଟ୍ସ ପିଲାମାନଙ୍କର ଆର୍ଟ୍ସ ସବଜେକ୍ଟ ଅଛି, ସାଇନ୍ସ ପିଲାଙ୍କର ସାଇନ୍ସ ସବଜେକ୍ଟ, କମର୍ସ ପିଲାଙ୍କର କମର୍ସ ସବଜେକ୍ଟ, ନିଜ ନିଜ ସବଜେକ୍ଟର ସିଲାବସ୍ କ'ଣ କ'ଣ ରହିଛି, କେଉଁ କେଉଁ ଅଂଶ କଟିଯାଇଛି, ତାକୁ ଭଲ ଭାବରେ ପ୍ରଥମେ ସିଲାବସ୍କୁ ବୁଝନ୍ତୁ। କାହିଁକି ନା ଯଦି ସିଲାବସ୍କୁ ନ ବୁଝିକି ଆପଣ ପାଠ ପଢ଼ୁଛନ୍ତି, ଯେତେ ହାର୍ଡ଼ୱାର୍କ କଲେ ମଧ୍ୟ ଆପଣଙ୍କୁ କେବେ ବି ସଫଳତା ମିଳିବନି। ଆଉ ଥରେ ଯଦି ଆପଣ ସିଲାବସ୍କୁ ବୁଝି ଯାଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କାହିଁକି ନା ଏବେ ମୁଁ ପ୍ରଥମେ ଆପଣଙ୍କୁ ଭିଡ଼ିଓ ଦେଲି, ବର୍ଷ ସାରା ଆହୁରି ବହୁତ କିଛି ଅଛି। ଏ ସିଲାବସ୍କୁ ନେଇକି କେତେ ଅଂଶ ଆପଣ ପଢ଼ିବେ, କେତେ ଅଂଶ କାଟିଦେବେ, ମୁଁ ସବୁ ଭିଡ଼ିଓ ଦେବି। ଆପଣ ସୁନିଶ୍ଚିତ ଟପ୍ପର କିମ୍ବା ଟପ୍ପରଙ୍କ ଭଳି ମାର୍କ ରଖିପାରିବେ। ଏଇଟା ହେଲା ଆପଣଙ୍କ ପାଇଁ ପ୍ରଥମ ଟିପ୍ସ। ନିଶ୍ଚିତ ଭାବରେ ଆପଣଙ୍କର ସିଲାବସ୍କୁ ବୁଝିକି ରଖିବେ। ଓକେ, ତାପରେ ଆମେ ଯଦି ଦେଖିବା ଆମର ଦ୍ୱିତୀୟ ଟିପ୍ସ, ଦ୍ୱିତୀୟ ଟିପ୍ସ ହେଲା ଯେ ଆମେ ଯେତେବେଳେ ଆମର ସିଲାବସ୍କୁ ଭଲ ଭାବରେ ବୁଝିଗଲେ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା, ତାପରେ ଆମେ ଜାଣିଲେ ଯେ କେତେଟା ପାଠ ଆମର ରହିଛି ପ୍ରତି ସବଜେକ୍ଟରେ। ଆମର ଯେଉଁ ସବଜେକ୍ଟ ରହିଛି, ଆର୍ଟ୍ସର ଆର୍ଟ୍ସ ସବଜେକ୍ଟ ଅଛି, ସାଇନ୍ସର ବି ସାଇନ୍ସ ସବଜେକ୍ଟ, କମର୍ସର ବି କମର୍ସ ସବଜେକ୍ଟ। ତ ଯେକୌଣସି ସବଜେକ୍ଟରେ କେତେ କେତେଟା ଚାପ୍ଟର ଅଛି, ଆମେ ନିଶ୍ଚିତ ଭାବରେ ଜାଣିଗଲେ। ଏତିକି ଜାଣିସାରିଲା ପରେ, ସିଲାବସ୍କୁ ବୁଝି ସାରିଲା ପରେ ଆମେ କ'ଣ କରିବା? ପ୍ରତ୍ୟେକ ସବଜେକ୍ଟରେ ଯେତିକି ଆମର ଚାପ୍ଟର ଅଛି, ତାକୁ ଆମେ 8 ଭାଗରେ ବିଭକ୍ତ କରିଦେବା ବା ଭାଗ କରିଦେବା। ଓକେ, କ'ଣ କରିବା? ପ୍ରତ୍ୟେକ ସବଜେକ୍ଟକୁ ଆମେ 8 ଭାଗରେ ଭାଗ କରିବା। ତ ଏଠି ଆପଣମାନେ ମୋତେ ପଚାରିବେ, କାହିଁକି ଆମେ 8 ଭାଗରେ ଭାଗ କରିବୁ? ତାର କାରଣ ହେଲା, ଦେଖନ୍ତୁ, ବର୍ତ୍ତମାନ ଆମର ହେଇଛି କେଉଁ ମାସ ହେଇଛି? ଏପ୍ରିଲ ମାସ ହେଇଛି। ଏପ୍ରିଲ ମାସଟାକୁ ଯଦି ଆମେ ଛାଡ଼ିଦେବା, ତ କାହିଁକି ଛାଡ଼ିଦେବା? କାହିଁକି ନା ଯେହେତୁ ଆମର ଏବେ ପରୀକ୍ଷାଟା ସରିଛି, ଫାର୍ଷ୍ଟ ଇୟର୍ ଏକ୍ଜାମଟା ସରିଛି, ଆମେ ସମସ୍ତେ ଛୁଟି ବୋଲିକି ଭାବୁଛୁ କିମ୍ବା ଏପଟ ସେପଟ ଟିକେ ହେଉଛୁ। ତ ମୋଟ ଉପରେ ଯଦି ଆମେ ମେ ମାସରୁ ଆମର ଟାଇମ୍କୁ ଷ୍ଟାର୍ଟ କରିବା, ଆମ ଟାଇମ୍ ସରିଯିବ ଡିସେମ୍ବର ମାସରେ। ତ ମେ ମାସରୁ ଆରମ୍ଭ ହେଇକି ଆମର ଯଦି ଡିସେମ୍ବର ମାସ ଦେଖାଯାଏ, ତାହେଲେ ମୋଟ ଉପରେ ଆମର ହେଉଛି 8 ମାସର ସମୟ। ବାକି ରହିଲା ଆମର ଜାନୁଆରୀ ଗୋଟେ ମାସ ଆଉ ଆମର ଯେଉଁ ରହିଛି ଫେବୃଆରୀର ଅଧା, ମାନେ ପ୍ରତିବର୍ଷ ଆମର ଫେବୃଆରୀ 15ରେ ନିଶ୍ଚିତ ଭାବରେ ବୋର୍ଡ଼ ଏକ୍ଜାମ୍ ହେଇଯାଏ। ଫେବୃଆରୀ 14, 15, 16 ଏ ତିନିଟା ଡେଟ୍ରେ ଆମର ସୁନିଶ୍ଚିତ ବୋର୍ଡ଼ ପରୀକ୍ଷା ହୁଏ। ଆଉ ଆମର ଡିସେମ୍ବର ମାସ ପର୍ଯ୍ୟନ୍ତ ହିଁ ପଢ଼ିବା ସମୟ। ଜାନୁଆରୀ ମାସର 30 ଦିନ, 31 ତାରିଖ ଜାନୁଆରୀ ମାସ, ତଥାପି ଆମେ ତାକୁ 30 ପକାଇବା। ଆଉ ଫେବୃଆରୀ ମାସର 14, 15, 16 ଯେତିକି ହେଉଛି ହଉ, ଆମେ ତାକୁ 15 ଦିନ ନେବା। ଏଇଭଳି ଭାବରେ ଜାନୁଆରୀର 30 ଦିନ, ଫେବୃଆରୀର 15 ଦିନକୁ ଯଦି ଦେଖିବା, ଆମର 45 ଦିନର ଯେଉଁ ସମୟ ରହିବ, ଆମେ ସେ ସମୟକୁ ରିଭିଜନ୍ କରିବା ପାଠକୁ। କାହିଁକି ନା ଯେଉଁ ପିଲା ଯେତେ ଭଲ ରେଡ଼ି ହେଉଛି ହଉ, ସେ ଯଦି ରିଭିଜନ୍ ନ କଲା ତାର ପଢ଼ିଥିବା ପାଠକୁ, ତା ରେଜଲ୍ଟ କେବେ ଭଲ ହେବନି। ଆଉ ଯେଉଁ ପିଲା ଯେତିକି ତାର କୋର୍ସ ସରଉ, କିନ୍ତୁ ଯଦି ସେ ରିଭିଜନ୍ କରିଛି, ତାହେଲେ ତା ରେଜଲ୍ଟ ନିଶ୍ଚିତ ଭଲ ହେବ। ତେଣୁ ଆମେ ଜାନୁଆରୀ ମାସଟା ଆଉ ଫେବୃଆରୀ ମାସର 15 ଦିନ ଆମେ ନିଶ୍ଚିତ ଭାବରେ ରିଭିଜନ୍ କରିବା ପାଇଁ ରଖିବା। ଆଉ ଫେବୃଆରୀ 15ରୁ ତ ଯେମିତି ହେଲେ ଆମର ବୋର୍ଡ଼ ପରୀକ୍ଷା ହେଇଯିବ। ତ ମୋଟ ଉପରେ ଦେଖିବାକୁ ଗଲେ ମେରୁ ଡିସେମ୍ବର ପର୍ଯ୍ୟନ୍ତ ହିଁ 8 ମାସର ସମୟ ଆମ ପାଖରେ ଅଛି। ତେଣୁ ଡିସେମ୍ବର ମାସ ସୁଦ୍ଧା ଯେମିତି ହେଲେ ଆମର ଅଲ୍ କୋର୍ସ ସରେଇ ଦେବାକୁ ପଡ଼ିବ। ଯଦି ଆମର ସରିନି କୋର୍ସ, ଯେଉଁ ଗୋଟେ ଦୁଇଟା ରହିଗଲା ତାକୁ ବନ୍ଦ କରିଦେବାକୁ ପଡ଼ିବ। ଜାନୁଆରୀରେ ଆମକୁ ଯେମିତି ହେଲେ ରିଭିଜନ୍ କରିବାକୁ ପଡ଼ିବ। ଓକେ, ସେଇଥିପାଇଁ ବୋଲିକି ଆମେ ସିଲାବସ୍କୁ ବୁଝି ସାରିଲା ପରେ ଆମର ସବଜେକ୍ଟକୁ ଟୋଟାଲ 8 ଭାଗ କରିବା। ପ୍ରତି ମାସରେ ଭାଗ ଯେତିକି ଯେତିକି ପଡ଼ିଲା ଆମେ ସେତିକି ଅଂଶ ନିଶ୍ଚିତ ଭାବରେ ସରେଇବା। ଯଦି ପ୍ରତି ମାସରେ ଆମେ ସରେଇ ପାରିବାନି ଆମ କୋର୍ସ, ଲାଷ୍ଟକୁ ଆମ କୋର୍ସ ସରିବନି, ମୋଟ ଉପରେ ଆମର ରେଜଲ୍ଟ ଭଲ ହେବନି। ଓକେ, ଏତିକି ହେଇଗଲା, ବୁଝିଲେ ଆପଣ। ତାପରେ ଆପଣମାନଙ୍କ ପାଇଁ ଟିପ୍ସ ନମ୍ବର 3। 3 ନମ୍ବର ଟିପ୍ସରେ ଆମେ ଯେତେବେଳେ ପାଠ ପଢ଼ୁଛୁ, ଆମକୁ ଏ ତିନିଟା କାମ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ପ୍ରଥମ ହେଲା କଲେଜ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ, ତେଣୁ କଲେଜ ପାଇଁ ଟାଇମ୍ ଦରକାର ଅଛି। ତାପରେ ଯେଉଁମାନେ କୋଚିଂ, ସାଇନ୍ସ ପିଲା ତ ସମସ୍ତେ କୋଚିଂ ନେଉଥିବେ, ବାକି ଆର୍ଟ୍ସ ପିଲା ବି କିଏ କିଏ ନେଉଛନ୍ତି, କମର୍ସ ପିଲା ବି ନେଉଛନ୍ତି। କୋଚିଂ ଯେହେତୁ ଆମେ ପଇସା ଦେଉଛୁ, ଆମେ ନିଶ୍ଚିତ ଯିବାକୁ ପଡ଼ିବ। ତା ସହିତ କେବଳ ଯେ କଲେଜ ଗଲେ ଚଳିବନି ଆଉ କୋଚିଂ ଗଲେ ଆମେ ଟପ୍ପର ହେଇଯିବାନି। ଆମକୁ ଘରେ ପଢ଼ିବା ପାଇଁ ମେଇନଲି ଟାଇମ୍ ବାହାର କରିବା ପାଇଁ ଦରକାର, ଯେଉଁଟା ଆମର ସି ପଏଣ୍ଟ, ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଘରେ ଆମେ ବସିକି କେବଳ ପଢ଼ିବା। ମନେ ରଖନ୍ତୁ, ପଢ଼ିବାର ଅର୍ଥ ପଢ଼ି ପଢ଼ିକି ଆମ ମନ ଭିତରେ ପାଠକୁ ଯେତେ ଆମେ ରଖିବା, ପରୀକ୍ଷାରେ ଆମେ ସେତିକି ଲେଖିପାରିବା। ଆଉ ଖାଲି କଲେଜ ଗଲେ ଆମେ ଟପ୍ପର ହେଇଯିବାନି କି କୋଚିଂ ଗଲେ ଆମେ ସବୁକିଛି ବୁଝିଯିବାନି। ଯୁଆଡ଼େ ବି ଆମେ ଯିବା, କଲେଜ ହଉ କୋଚିଂ ହଉ, ଘରେ ଆମକୁ ବସିକି ପଢ଼ିବା ପାଇଁ ପଡ଼ିବ। ଓକେ, ତାହେଲେ କଲେଜ ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ, କୋଚିଂ ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ, ଘରେ ପଢ଼ିବା ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ। ଏଇଟା କେବେ? ଏଇଟା ପ୍ରତିଦିନ। ପ୍ରତିଦିନ ଆମେ କଲେଜ କେତେ ସମୟ ଗଲେ, କୋଚିଂ କେତେ ସମୟ ଯିବା, ଆଉ ଘର ପାଇଁ ଆମର କେତେ ବଳିଲା, ସେଇଟା ଆମେ ନିଶ୍ଚିତ ଭାବରେ ରିଭିଜନ୍ କରିବା। ଏ ଘର ପଢ଼ାଟାକୁ ଯଦି ଆମେ ମନିଟରିଂ କରିପାରିବା, ଆମେ ସୁନିଶ୍ଚିତ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଟପ୍ପର ହେଇପାରିବା। ଓକେ, ତାହେଲେ ତିନିଟି ଟିପ୍ସ ବର୍ତ୍ତମାନ ମୁଁ ଆପଣଙ୍କୁ ଉପରେ ଉପରେ ମାନେ ଓଭେରାଲି କରିକି ଦେଲି, ଯେଉଁଟାକି ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଦରକାର। ବାକି ରହିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ଘରେ ପଢ଼ିବା ପାଇଁ, ଯେଉଁଟାକି ଆମର ମେନଲି ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି ସ୍ମାର୍ଟ ୱାର୍କ ବୋଲିକି, ସେ ସ୍ମାର୍ଟ ୱାର୍କ ଆମେ କେମିତି କରିବା ମୁଁ ପରବର୍ତ୍ତୀ, ଏଇଟା ଆମର ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିବ। ଆର୍ଟ୍ସ ପିଲାଙ୍କ ପାଇଁ ବି ଅଲଗା ରହିବ, ସାଇନ୍ସ ପିଲାଙ୍କ ପାଇଁ ବି ଅଲଗା ରହିବ, କମର୍ସ ପିଲାଙ୍କ ପାଇଁ ମଧ୍ୟ ଆମର ସ୍ମାର୍ଟ ୱାର୍କର ସବୁ ଅଲଗା ଅଲଗା ରହିବ। ତେଣୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ସମସ୍ତଙ୍କ ପାଇଁ ଅଲଗା ଅଲଗା କରିକି ଦେବି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେଉଁ ତିନି ଟିପ୍ସ ଆପଣଙ୍କୁ କହିଲି, ଆଜିଠାରୁ ହିଁ ଲାଗି ପଡ଼ନ୍ତୁ, ଆପଣଙ୍କର ସିଲାବସ୍କୁ ଭଲ ଭାବରେ ବୁଝନ୍ତୁ, ତାପରେ କେତେଟା ଚାପ୍ଟର ହେଲା ଦେଖନ୍ତୁ। କେତେଟା ଚାପ୍ଟର ହେଲା ଦେଖି ସାରିଲା ପରେ ସୁନିଶ୍ଚିତ ଭାବରେ ବର୍ତ୍ତମାନ ଆଜିଠାରୁ ହିଁ ବସିକି ତାକୁ 8 ଭାଗରେ ବିଭକ୍ତ କରିଦିଅନ୍ତୁ। ଭାଗକୁ କେତେ କେତେ ପଡ଼ିଲା ହିସାବ କରିକି ନିଜ ଖାତାରେ ଟିପି ଟିପି ଟିପିକି ବା ଲେଖିକି ରଖନ୍ତୁ। ପ୍ରତି ମାସରେ ସେତିକି ଚାପ୍ଟର ସରୁଛି ନା ନାହିଁ ନିଶ୍ଚିତ ଭାବରେ ଆପଣ ଦେଖିବେ। ଓକେ, ତାପରେ 3 ନମ୍ବର ଟିପ୍ସରେ ଆଜିଠାରୁ ହିଁ ବସିକି ଆପଣ ପ୍ଲାନିଂ କରିଦିଅନ୍ତୁ କେତେ ସମୟ କଲେଜ ଯିବେ, କେତେ ସମୟ କୋଚିଂ ଯିବେ, କେତେ ସମୟ ବସିକି ଘରେ ପଢ଼ିବେ। ତାପରେ ମୁଁ ଅଲଗା ଅଲଗା ଭାବରେ ଆର୍ଟ୍ସ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା, କମର୍ସ ପାଇଁ ଅଲଗା ସ୍ମାର୍ଟ ୱାର୍କର ହିସାବ ମୁଁ ଦେଇଦେବି। ସେ ଅନୁସାରେ ଗଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ଜଣେ ଟପ୍ପର ହେଇପାରିବେ କିମ୍ବା ଟପ୍ପରଙ୍କ ପାଖାପାଖି ମାର୍କ ଆଣିପାରିବେ। କାହିଁକିନା ଟପ୍ପରଙ୍କ ପାଇଁ ପାଠ କିଛି ଅଲଗା ନଥାଏ, ବରଂ ସେମାନଙ୍କର ରେଡ଼ି ହେବାର କୌଶଳଟା ଅଲଗା ଥାଏ, ଯେଉଁଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି। ତ ଭିଡ଼ିଓକୁ ସେୟାର କରିବା, ଭିଡ଼ିଓକୁ ବନ୍ଦ କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।